ଚାନ୍ଦବାଲି ବ୍ଲକ ଓରାସାହି ସେବା ସମବାୟ ସମିତି କାର୍ଯ୍ୟାଳୟକୁ ଘେରିଲେ ଶତାଧିକ ଚାଷୀ। 2019 ବର୍ଷର ଓରାସାହି ସେବା ସମିତି ଅଧୀନରେ ଓରାସାହି ପଞ୍ଚାୟତ, କାଣ୍ଡଗରିଡ଼ି ପଞ୍ଚାୟତ ଓ ବିଜୟନଗର ପଞ୍ଚାୟତ ଗୁଡ଼ିକ ପାଇଁ 68% କୃଷି ବୀମା ଅର୍ଥ ଆସିଛି। ହେଲେ ସମିତିର ସମ୍ପାଦକ 4 ମାସ ଯାଏ ବୀମାଧାରୀମାନଙ୍କୁ ସେମାନଙ୍କର ବୀମା ଟଙ୍କା ପ୍ରଦାନ କରୁନାହାନ୍ତି ଏବଂ ସମସ୍ତ ବୀମାଧାରୀମାନଙ୍କୁ ଚଳିତ ଖରିଫ ଧାନ ଚାଷ ପାଇଁ ସାର ପ୍ରଦାନ କରୁନାହାନ୍ତି। ଏଥିନେଇ ଏହି ଦୁଇଟି ଦାବି ନେଇ ଓରାସାହି ସେବା ସମବାୟ ସମିତିର ସମସ୍ତ ଚାଷୀ ସମିତି କାର୍ଯ୍ୟାଳୟକୁ ଘେରିଥିଲେ। ଚଳିତ ବର୍ଷରେ ଚାଷୀ ପ୍ରଥମ ମରୁଡ଼ି ପରେ ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ପରେ ବନ୍ୟା ଆସିବାରୁ ଚାଷୀ କୂଳଙ୍କର ଆର୍ଥିକ ସ୍ଥିତି ଏବେ ଦୋହଲି ଯାଇଛି। ଏପରି ସ୍ଥିତିରେ ସମବାୟ ସମିତି ବୀମା ରାଶି ନେଇ ଚାଷୀଙ୍କ ଜୀବନ ସହ ଖେଳ ଖେଳିବା ଓ ବୀମା ଆସିବାର 4 ମାସ ପରେ ବି ବୀମା ରାଶି ପ୍ରଦାନ ନ କରିବା ନେଇ ତାତିଥିଲେ ଚାଷୀ। ଓରାସାହି ସେବା ସମବାୟ ସମିତିର ସମ୍ପାଦକ ସସ୍ମିତା ନାୟକ ଚାଷୀଙ୍କୁ ବୁଝାସୁଝା କରିବା ସହ ସେମାନଙ୍କ ଦାବିପତ୍ରକୁ ଗ୍ରହଣ କରି ତୁରନ୍ତ ଏହାର ସ୍ଥାୟୀ ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଶାନ୍ତ ପଡ଼ିଥିଲେ।
ଆମର ଛାଡ଼ ଆସିଲାଣି 2 ମାସରୁ 3 ମାସ ହେଇଗଲା। ଆମେ ଅଗଷ୍ଟ 16ରେ ସେକ୍ରେଟାରୀ ପଚାରିଲୁ ଯେ କାହିଁକି ଆମ ପଇସା ଏପର୍ଯ୍ୟନ୍ତ ଦିଆଯାଉନି। ବର୍ତ୍ତମାନ ଯେଉଁ ମରୁଡ଼ି ହେଲା, କରୋନାରେ ଯେଉଁ ପରିସ୍ଥିତିରେ ଲୋକମାନେ ଘରେ ଅଛନ୍ତି ତ ବାହାରି ପାରୁନାହାନ୍ତି, କାମ ଦାମ ନାହିଁ। ମରୁଡ଼ି ଯେଉଁ ଗଜା ମରୁଡ଼ି ହେଇଗଲା, ତାପରେ ବନ୍ୟା, ଏଇ ଟାଇପ୍ର ଚାଷୀ କୂଳ ବର୍ତ୍ତମାନ ହତାଶ, ପଇସା ପତ୍ର ଲୋକଙ୍କ ପାଖରେ ନାହିଁ। ତେଣୁକରି ଆମର ଛାଡ଼ ଆସିଛି, ଆମ ପଇସା ଦିଅନ୍ତୁ। ଅଗଷ୍ଟ 16ରେ ଆମକୁ କହିଲେ ଯେ ଆପଣଙ୍କର ଯେଉଁ ଲେଟରଟା ଆସିନି, ପଇସା ଆସିଛି କିନ୍ତୁ ଲେଟର ଆସିନି। ଆମେ ବୁଝିଲୁ ବାଲେଶ୍ୱରରେ ଯେ ଲେଟର ଆସିଲାଣି, ଯେଉଁଦିନ ପଇସା ଆସିଛି ସେଇଦିନ ଲେଟର ଆସିଛି।
ଲୋକଙ୍କର ଫାଷ୍ଟ ଆଲିଗେସନ୍ ହେଉଛି ଯେଉଁ ଏଇ 19 ମସିହାରେ ଯେଉଁ ବୀମା ଛାଡ଼ ପାଇଛନ୍ତି, ସେଥିର ବୀମା ଟଙ୍କା ସେମାନେ କାହିଁକି ପାଇପାରୁନାହାନ୍ତି। ସେକେଣ୍ଡ ଆଲିଗେସନ୍ ହେଉଛି ଏଥର ଯେଉଁ ଆମର ସାର ବିକ୍ରି ହେଇଛି, ସେ ସାର ଚାଷୀ ଠିକ୍ ପାଇପାରୁନାହାନ୍ତି। ଏଇଟା ହେଉଛି ତାଙ୍କର ଦୁଇଟା ଆଲିଗେସନ୍ ଅଛି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।